ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ବନ୍ଧୁମାନେ, ଗାଈକୁ ରୁଟି ଖୁଆଇବାରେ
ଆଉ ଗାଈର ସେବା କରିବାରେ କ'ଣ ଲାଭ ମିଳିଥାଏ? ଗାଈର କେଉଁ ଅଙ୍ଗକୁ ଛୁଇଁଲେ ରୋଗ ଦୂର ହୋଇଥାଏ? ଗାଈକୁ ନମସ୍କାର କରିଲେ କ'ଣ ଫଳ ମିଳିଥାଏ? ଏଥିରୁ ମନୁଷ୍ୟକୁ କେତେ ଫଳ ମିଳିଥାଏ? ଆସନ୍ତୁ, ପ୍ରାଚୀନ କଥା ଅନୁସାରେ ଆମେ ଆପଣଙ୍କୁ କହୁଛୁ। ଚାଲନ୍ତୁ, ବିଳମ୍ବ ନକରି ଆମେ ଶୁଣାଉଛୁ ଗୋମାତାର ଏ ମହାନ କଥା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଥରେ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସାକ୍ଷାତ କରିବା ପାଇଁ ଦ୍ୱାରିକା ନଗରୀ ପହଞ୍ଚିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସି ନାରଦ ତାଙ୍କୁ ପ୍ରଣାମ କରନ୍ତି। ଦେବର୍ଷି ନାରଦକୁ ଦେଖିକରି ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇଯାଆନ୍ତି। କୁହନ୍ତି, ହେ ଦେବର୍ଷି, ଆପଣଙ୍କୁ ଦ୍ୱାରିକାରେ ସ୍ୱାଗତ କରୁଛୁ। କେଉଁ ପ୍ରୟୋଜନରେ ଦ୍ୱାରିକାକୁ ଆସିବାର ନିର୍ଣ୍ଣୟ ନେଲେ? ଦେବର୍ଷି ନାରଦ ହସି ହସି କହିବାକୁ ଲାଗନ୍ତି, ହେ ପ୍ରଭୁ, ଆପଣ ତ ସବୁକିଛି ଜାଣିଛନ୍ତି, ତଥାପି ଏ ଦାସକୁ ପଚାରୁଛନ୍ତି। ଆପଣଙ୍କୁ ଅବା କ'ଣ ଅଛପା କି? ମୋ ମନରେ କ'ଣ ପ୍ରଶ୍ନ ଆସୁଛି ଆପଣଙ୍କୁ ଭଲ ଭାବରେ ଜଣା। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବର୍ଷି, ମୁଁ ଆପଣଙ୍କ ଦୁବିଧାକୁ ଜାଣିଛି। ଏହା ବି ଜାଣିଛି ଆପଣ ସମସ୍ତ ମାନବ ଜାତିର କଲ୍ୟାଣ ନିମନ୍ତେ ଏଠାକୁ ଆଗମନ କରିଛନ୍ତି। କିଛି ବି ସଙ୍କୋଚ ନକରି ଆପଣ ପ୍ରଶ୍ନ କରିପାରନ୍ତି, ଯାହା ଆପଣଙ୍କ ମନରେ ଅଛି। ଦେବର୍ଷି କହିବାକୁ ଲାଗନ୍ତି, ହେ ପ୍ରଭୁ, ଯଦି ଆପଣ ଚାହୁଁଛନ୍ତି ତେବେ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରୁଛି। ପ୍ରଭୁ, ମୁଁ ଆଜି ପୃଥିବୀ ଲୋକରେ ଭ୍ରମଣ କରୁଥିଲି। ମୁଁ ଏକ ବଡ଼ ବିଚିତ୍ର ଦୃଶ୍ୟ ଦେଖିଲି। ମୁଁ ଦେଖିଲି କି କିଛି ଦୁଷ୍ଟ ମନୁଷ୍ୟ ଗାଈମାନଙ୍କୁ ମାରୁଥିଲେ ଆଉ କିଛି ମନୁଷ୍ୟ ଗାଈମାନଙ୍କୁ ପୂଜା କରୁଥିଲେ। ପ୍ରଭୁ, ଏ ଦୃଶ୍ୟ ଦେଖିକରି ମୋତେ ବହୁତ ଦୁବିଧା ହେଲା। ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ନିଷ୍ପାପ ପଶୁମାନଙ୍କୁ ଅତ୍ୟାଚାର କ'ଣ ପାଇଁ କରିଥାନ୍ତି? ହେ ପ୍ରଭୁ, ମୋର ମନରେ ଜାଣିବା ପାଇଁ ଏ ଜିଜ୍ଞାସା ଉତ୍ପନ୍ନ ହେଉଛି। ଯେଉଁ ମନୁଷ୍ୟ ଗାଈକୁ ପୂଜା କରିଥାଏ, ଗାଈର ସେବା କରିଥାଏ, ତାକୁ କ'ଣ ଫଳ ମିଳିଥାଏ? ଆଉ ଯେଉଁ ପାପୀ ଗାଈମାନଙ୍କ ପ୍ରତି ଅତ୍ୟାଚାର କରିଥାଏ, ତାକୁ କେଉଁ ଦଣ୍ଡ ମିଳିଥାଏ? ଏହି ପ୍ରକାର ନାରଦ ପଚାରି ଚାଲିଲେ। ଶ୍ରୀକୃଷ୍ଣ ହସିକରି କହିବାକୁ ଲାଗନ୍ତି, ହେ ଦେବର୍ଷି, ଆପଣ ବହୁତ ଉତ୍ତମ ପ୍ରଶ୍ନ ପଚାରିଛନ୍ତି। ଯିଏ ଗାଈମାନଙ୍କୁ କଷ୍ଟ ଦେଇଥାଏ, ତାକୁ ତ ତାର ପାପ ପାଇଁ ନର୍କରେ ଦଣ୍ଡ ଅବଶ୍ୟ ମିଳିଥାଏ। କିନ୍ତୁ ଯିଏ ଗାଈର ସେବା କରିଥାଏ, ତାକୁ ଉତ୍ତମ ଲୋକ ପ୍ରାପ୍ତି ହୋଇଥାଏ। ଗାଈମାନଙ୍କ ସେବା କରିବା ଦ୍ୱାରା ପୃଥିବୀ ଲୋକରେ ଆଉ ପରଲୋକରେ ମନୁଷ୍ୟକୁ କେଉଁ ଫଳ ମିଳିଥାଏ, ମୁଁ ଆପଣଙ୍କୁ ଏକ କଥା ମାଧ୍ୟମରେ ବୁଝାଉଛି। ହେ ଦେବର୍ଷି, ଆପଣ ଏ କଥାକୁ ଧ୍ୟାନରେ ସମ୍ପୂର୍ଣ୍ଣ ନିଶ୍ଚୟ ଶୁଣନ୍ତୁ। ଏହି କଥାକୁ ଯେଉଁ ବି ମନୁଷ୍ୟ ଶୁଣିଥାଏ ଆଉ ଏହାର ପ୍ରଚାର କରିଥାଏ, ତାହାର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ, ତାକୁ ଧନ ପ୍ରାପ୍ତି ହୋଇଥାଏ ଆଉ ମୃତ୍ୟୁ ପରେ ସେ ମୋ ଧାମ ଗୋଲୋକକୁ ଯାଇଥାଏ। ଦେବର୍ଷି କହିବାକୁ ଲାଗନ୍ତି, ହେ ପ୍ରଭୁ, ମୋର ସୌଭାଗ୍ୟ ଯେ ମୋତେ ଆପଣଙ୍କ ମୁହଁରୁ ଏ କଥା ଶୁଣିବାକୁ ମିଳୁଛି। କଥାକୁ ଧ୍ୟାନରେ ସମ୍ପୂର୍ଣ୍ଣ ଶୁଣିବି ଆଉ ଏହାର ପ୍ରଚାର ମନୁଷ୍ୟମାନଙ୍କ ମଧ୍ୟରେ କରିବି। ଭଗବାନ କୁହନ୍ତି, ହେ ଦେବର୍ଷି, ପ୍ରାଚୀନ କାଳର କଥା। ମନୁଙ୍କ ବଂଶରେ ଜଣେ ଦିଲୀପ ନାମକ ରାଜା ଥିଲେ। ମହାରାଜା ଦିଲୀପ ଧର୍ମ ପାଳନ କରିବା ବାଲା ଥିଲେ। ଗୁଣବାନ, ଚରିତ୍ରବାନ ତଥା ମହାପରାକ୍ରମୀ ଥିଲେ। ସେ ଧର୍ମପୂର୍ବକ ପୃଥିବୀର ପାଳନ କଲେ ଆଉ ନିଜର ପ୍ରଜାମାନଙ୍କୁ ସର୍ବଦା ସଦୟ ରଖୁଥିଲେ। ତାଙ୍କର ପ୍ରଜା ସର୍ବଦା ସନ୍ତୁଷ୍ଟ ରହୁଥିଲେ। ମଗଧ ଦେଶର ରାଜକୁମାରୀ ସୁଦକ୍ଷିଣା ମହାରାଜା ଦିଲୀପଙ୍କର ପତ୍ନୀ ଥିଲେ। ମହାରାଜା ଦିଲୀପ ଆଉ ମହାରାଣୀ ସୁଦକ୍ଷିଣା ବହୁତ ପ୍ରସନ୍ନତାର ସହ ରହୁଥିଲେ। କିନ୍ତୁ ଅନେକ ବର୍ଷ ବିତିଗଲା ପରେ ମଧ୍ୟ ତାଙ୍କ ଗର୍ଭରୁ କୌଣସି ସନ୍ତାନ ହେଲା ନାହିଁ। ମହାରାଜା ଦିଲୀପ ଏକାନ୍ତରେ ବସି ଭାବିବାକୁ ଲାଗିଲେ, ମୁଁ କେବେ କୌଣସି ପାପ କରିନାହିଁ। ମୁଁ ସର୍ବଦା ଧର୍ମର ମାର୍ଗରେ ଯାଇକରି ସବୁ କାର୍ଯ୍ୟ କରିଛି। ତଥାପି ମୋର କେଉଁ ଦୋଷ କାରଣରୁ ମୋର ସନ୍ତାନ ପ୍ରାପ୍ତି ହେଉନାହିଁ। ଏହା ଭାବିକରି ସେ ବହୁତ ଚିନ୍ତିତ ହୋଇପଡ଼ିଲେ ଆଉ ତାଙ୍କ ମନରେ ଏକ ବିଚାର ଆସିଲା, ଏ ସମସ୍ୟାର ସମାଧାନ କେବଳ ଗୁରୁ ବଶିଷ୍ଠ ହିଁ କରିପାରିବେ। ସେ ହିଁ ମୋର ଦୋଷ ବିଷୟରେ କହିବେ ଆଉ ମୋର ସନ୍ତାନ ପ୍ରାପ୍ତିର କେଉଁ ଉପାୟ କହିବେ। ଏହା ଭାବିକରି ମହାରାଜା ଦିଲୀପ ନିଜର ପତ୍ନୀଙ୍କ ସହିତ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲେ। ଆଶ୍ରମରେ ବଶିଷ୍ଠ ନିତ୍ୟକର୍ମ, ଧ୍ୟାନ ଆଦି କାର୍ଯ୍ୟ ସମାପ୍ତ କରି ନିଜର ପତ୍ନୀ ଅରୁନ୍ଧତୀଙ୍କ ସହିତ ବସିଥିଲେ। ସେହି ସମୟରେ ମହାରାଜା ଦିଲୀପ ନିଜ ମହାରାଣୀଙ୍କ ସହିତ ଯାଇ ପହଞ୍ଚିଲେ ଆଉ ତାଙ୍କ ଦର୍ଶନ କରନ୍ତି। ବଶିଷ୍ଠ ମହାରାଜା ଦିଲୀପଙ୍କର ସ୍ୱାଗତ କରିଲେ ଆଉ ତାଙ୍କ ପତ୍ନୀ ଅରୁନ୍ଧତୀ ମହାରାଣୀଙ୍କର ସ୍ୱାଗତ କରିଲେ ଆଉ ତାଙ୍କର କୁଶଳ ମଙ୍ଗଳ ପଚାରି କରି ତାଙ୍କୁ ଆଶୀର୍ବାଦ ଦେଲେ। ବଶିଷ୍ଠ ମହାରାଜା ଦିଲୀପଙ୍କୁ କହିବାକୁ ଲାଗିଲେ, ହେ ମହାରାଜା, ସବୁ କୁଶଳ ମଙ୍ଗଳ ଅଛି ତ? ଆପଣ ଆଉ ମହାରାଣୀଙ୍କର ଅଚାନକ ବଣରେ ମୋ କୁଟୀରକୁ ଆସିବାର ପ୍ରୟୋଜନ କ'ଣ? କେଉଁ କାରଣରୁ ଏକ ମହାନ ସମ୍ରାଟକୁ ନିଜର ରାଜ୍ୟର ଆସନ ଛାଡ଼ିକରି ଏ ବଣରେ ମୋ କୁଟୀରକୁ ଆସିବାର ପଡ଼ିଲା? ବିର୍ସା କୂଳର ସବୁ ରାଜା ନିଜର ପୁତ୍ର ଉତ୍ପନ୍ନ କରି ସେମାନଙ୍କୁ ତାଙ୍କ ରାଜ୍ୟ ଦେଇକରି ବଣକୁ ଆସିଥାନ୍ତି, କିନ୍ତୁ ଆପଣ ତ ଯବାନ ଅଛନ୍ତି। ଆପଣ ତ ଏବେ ଏବେ ରାଜ୍ୟର କାର୍ଯ୍ୟଭାର ସମ୍ଭାଳିଛନ୍ତି। ଆପଣ ତ ଏପର୍ଯ୍ୟନ୍ତ ପୁତ୍ର ମଧ୍ୟ ଉତ୍ପନ୍ନ କରିନାହାନ୍ତି। ଆପଣ ରାଜ୍ୟ ଛାଡ଼ିକରି ବଣକୁ କ'ଣ ପାଇଁ ଆସିଛନ୍ତି? ଆପଣ ଯେମିତି ମହାନ ସମ୍ରାଟକୁ ଏହା ଶୋଭା ଦେଉନାହିଁ। ମହାରାଜା ଦିଲୀପ କୁହନ୍ତି, ହେ ମହର୍ଷି, ମୁଁ ଏଠାକୁ କୌଣସି ତପସ୍ୟା କରିବାକୁ ଆସିନାହିଁ। ଗୁରୁଦେବ, ମୁଁ ଆପଣଙ୍କ ପାଖକୁ କେବଳ ସହାୟତା ପାଇଁ ଆସିଛି। ଦୟାକରି ଆପଣ ମୋର ସହାୟତା କରନ୍ତୁ। ମୁଁ ବହୁତ ଦୁଃଖରେ ଅଛି। ମହର୍ଷି ବଶିଷ୍ଠ କୁହନ୍ତି, ହେ ରାଜନ, ଆପଣଙ୍କୁ କେଉଁ କଥାର ସହାୟତା ଦରକାର? ହେ ରାଜନ, ଆପଣ ତ ସମସ୍ତଙ୍କ ସହାୟତା କରିବାରେ ସକ୍ଷମ ଅଟନ୍ତି। ହେ ଗୁରୁଦେବ, ରାଜା କହିଲେ, ମୁଁ ଆପଣଙ୍କ ପାଖକୁ ଏହା ଜାଣିବାକୁ ଆସିଛି ଯେ କେଉଁ ଦୋଷ କାରଣରୁ ମୋତେ ଏପର୍ଯ୍ୟନ୍ତ ପୁତ୍ର ସନ୍ତାନ ପ୍ରାପ୍ତି ହେଉନାହିଁ। ଦୟାକରି ଆପଣ ଆପଣଙ୍କର ଦିବ୍ୟ ଶକ୍ତି ମାଧ୍ୟମରେ ମୋତେ ମୋର ଦୋଷ କୁହନ୍ତୁ ଆଉ ସେ ଦୋଷର ନିବାରଣ ପାଇଁ ଉପାୟ ନିଶ୍ଚୟ କହିବେ। ପୁତ୍ର ବିନା ମୋର ଜୀବନ ବ୍ୟର୍ଥ ହୋଇଯିବ, ମୋତେ ମୁକ୍ତି ମିଳିବ ନାହିଁ। ଆଉ ମହର୍ଷି କୁହନ୍ତି, ହେ ରାଜନ, ଏ ତ ଆଶ୍ଚର୍ଯ୍ୟର କଥା। ଅବଶ୍ୟ ମୁଁ ଆପଣଙ୍କର ସହାୟତା କରିବି। ପୁଣି ମହର୍ଷି ନିଜ ଦିବ୍ୟ ଦୃଷ୍ଟିରେ ଅତୀତ କାଳକୁ ଦେଖିବାକୁ ଲାଗନ୍ତି। ସେ ରାଜାଙ୍କର ଏକ ଭୁଲ ବିଷୟରେ ଜାଣିପାରନ୍ତି। କୁହନ୍ତି, ହେ ରାଜନ, ଆପଣଙ୍କ ଦ୍ୱାରା ଏକ ବଡ଼ ଭୁଲ ହୋଇଛି, ଯାହା ଆପଣଙ୍କର ଜ୍ଞାନ ନାହିଁ। ଯେବେ ଆପଣ ଇନ୍ଦ୍ରଲୋକରେ ଦେବରାଜ ଇନ୍ଦ୍ରଙ୍କ ସହିତ ସାକ୍ଷାତ କରି ପ୍ରସ୍ଥାନ କରୁଥିଲେ, ସେହି ମାର୍ଗରେ ଏକ ବଟ ବୃକ୍ଷ ତଳେ ଛିଡ଼ା ହୋଇଥିବା ଏକ ଗାଈ ଆଉ ତା ବାଛୁରୀକୁ ଆପଣ ଅଣଦେଖା କରିଦେଇଥିଲେ। ସେ ଗାଈ ଆଉ ତା ବାଛୁରୀ ଅତ୍ୟନ୍ତ ଭୋକିଲା ଆଉ କଷ୍ଟରେ ଥିଲେ। ଆପଣ ସେ କାମଧେନୁ ଗାଈକୁ ନା ଭୋଜନ ଦେଇଥିଲେ ନା ପ୍ରଣାମ କରିଥିଲେ। ସେ ଗାଈ ଆପଣଙ୍କୁ ସହାୟତା ମଧ୍ୟ ମାଗିଥିଲା, କିନ୍ତୁ ଆପଣ ପ୍ରସନ୍ନତାରେ ଏତେ ହଜି ଯାଇଥିଲେ ଯେ ଆପଣଙ୍କୁ ସେ ଗାଈର ଡାକ ମଧ୍ୟ ଶୁଭିନଥିଲା। ଆପଣଙ୍କର କୃତଜ୍ଞତାକୁ ଦେଖିକରି ସେ ଗାଈ ଅତ୍ୟନ୍ତ ଦୁଃଖୀ ହୋଇଥିଲା ଆଉ ସେ ଆପଣଙ୍କୁ ଅଭିଶାପ ଦେଇ ଦେଇଥିଲା। ରାଜନ, ଯିଏ ଗାଈକୁ କଷ୍ଟରେ ଦେଖି ତାର ସହାୟତା କରିନଥାଏ, ଭୋକରେ ଥିବା ଗାଈକୁ ଭୋଜନ ଦେଇନଥାଏ, ତାକୁ ତ ମହାପାପ ଲାଗିଥାଏ। ଆଉ ସେଇ ଗାଈର ଅଭିଶାପ କାରଣରୁ ଆପଣଙ୍କର କେଉଁ ସନ୍ତାନ ନାହିଁ। ଏହି ପ୍ରକାଶ ମହର୍ଷି ରାଜା ଦିଲୀପଙ୍କୁ ତାଙ୍କର ଦୋଷ ବିଷୟରେ କହିଲେ, ଯାହାକୁ ଶୁଣିକରି ମହାରାଜା ବହୁତ ଦୁଃଖୀ ହେଲେ। ଅନୁତାପ କରି କହିବାକୁ ଲାଗିଲେ, ହାୟରେ, ମୁଁ ଏ କ'ଣ କରିଦେଲି? ମୋ ପ୍ରତି ଧିକ୍କାର ଅଟେ। ମୋର ମୂର୍ଖତା କାରଣରୁ ସେ ଗାଈକୁ ଆଉ ତାର ବାଛୁରୀକୁ ଏତେ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ମୋତେ ତ ଏବେ ଆଉ ରାଜା ହେଇ ରହିବାର ଅଧିକାର ନାହିଁ। ମହାରାଜା ମହର୍ଷିକୁ କୁହନ୍ତି, ହେ ଗୁରୁଦେବ, ମୋର ଏ ଭୁଲକୁ ସୁଧାରିବା ପାଇଁ ଚାହୁଁଛି। ଦୟାକରି ଆପଣ ମୋତେ କୌଣସି ଉପାୟ କୁହନ୍ତୁ, ଯାହାଦ୍ୱାରା ମୁଁ ଏହି ଘୋର ପାପରୁ ମୁକ୍ତି ପାଇପାରିବି। ମୋର ଅପରାଧ କ୍ଷମା ଯୋଗ୍ୟ ନୁହେଁ, କିନ୍ତୁ ତଥାପି ପୁଣି ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ପୁଣି ମହର୍ଷି କହିବାକୁ ଲାଗନ୍ତି, ହେ ରାଜନ, ଏଥିରୁ ମୁକ୍ତିର ଉପାୟ ଅବଶ୍ୟ ଅଛି। ଆପଣ ମୋର ଆଶ୍ରମର ନନ୍ଦିନୀ ନାମକ ଗାଈର ସେବା କର, ଯିଏ ସେଇ କାମଧେନୁ ଗାଈର ଛୁଆ ଅଟେ, ଯାହାର ଆପଣ ସହାୟତା କରିନଥିଲେ। ନିଜର ପତ୍ନୀଙ୍କ ସହିତ ମିଶିକରି ସେ ଗାଈର ସେବା କର, ତାର ଆରାଧନା କର। ସେ ଅବଶ୍ୟ ତୁମକୁ ପୁତ୍ର ପ୍ରଦାନ କରିବେ। ତେବେ ସେ ନନ୍ଦିନୀ ଗାଈ ବାହାରୁ ଆସି ଆଶ୍ରମରେ ପ୍ରବେଶ କରୁଥାଏ। ସେ ଗାଈକୁ ଆସିବାର ଦେଖି ମହର୍ଷି କହିଲେ, ହେ ରାଜନ, ଦେଖନ୍ତୁ, କେବଳ ସ୍ମରଣ କରିବା ମାତ୍ରେ ସେ କଲ୍ୟାଣ କରୁଥିବା ଗାଈ ନିଜେ ଚାଲିକରି ଆସିଲା।
ଆପଣ ଭାଗ୍ୟଶାଳୀ ଅଟନ୍ତି। ଏ ଗାଈ ଅବଶ୍ୟ ଆପଣଙ୍କର ଦୁଃଖ ଦୂର କରିବ। ଆପଣ ବଣରେ ଏ ନନ୍ଦିନୀ ଗାଈର ପଛେ ପଛେ ଯାଇ ସେବା କରନ୍ତୁ। ଜଙ୍ଗଲରେ ରହୁଥିବା ହିଂସ୍ର ପଶୁମାନଙ୍କ ଠାରୁ ଏହାକୁ ରକ୍ଷା କର। ଆଉ ଜଙ୍ଗଲରୁ ଫେରି ଆସିବା ପରେ ମହାରାଣୀ ସୁଦକ୍ଷିଣା ଏହି ଗାଈର ସେବା କରନ୍ତୁ। ଏଥିରେ ପ୍ରସନ୍ନ ହେଇକରି ତୁମକୁ ନିଶ୍ଚୟ ପୁତ୍ର ପ୍ରଦାନ କରିବେ। ପୁଣି ମହାରାଜା ଦିଲୀପ ଏମିତି ହିଁ କରିବାକୁ କଥା ଦେଲେ। ପୁଣି ଦ୍ୱିତୀୟ ଦିନ ମହାରାଣୀ ଗାଈର ପୂଜା କଲେ ଆଉ ରାଜା ସେ ଗାଈକୁ ଚରେଇବା ପାଇଁ ଜଙ୍ଗଲକୁ ନେଇଗଲେ। ଗାଈ ଯୁଆଡ଼େ ଯୁଆଡ଼େ ଯାଉଥିଲା, ମହାରାଜା ତା ପଛେ ପଛେ ଯାଉଥିଲେ। ଏଠାରୁ ସେଠାରୁ ସବୁଜ ଘାସ ଆଣି ଖାଇବାକୁ ଦେଉଥିଲେ। ଯେବେ ଗାଈ କେଉଁ ବୃକ୍ଷ ତଳେ ବସିଯାଏ, ମହାରାଜା ତାର ପାଖରେ ବସି ବିଶ୍ରାମ କରିଥାନ୍ତି ଆଉ ନିଜ ହାତରେ ମାଛି, ମଶା, ଡାଉଁଶକୁ ଉଡ଼େଇ ଦିଅନ୍ତି। ଏହି ପ୍ରକାର ମହାରାଜା ସେ ଗାଈର ସେବାରେ ଲାଗି ପଡ଼ିଲେ। ସନ୍ଧ୍ୟା ହେବା ମାତ୍ରେ ସେ ଗାଈ ସହିତ ଆଶ୍ରମକୁ ଫେରି ଆସନ୍ତି ଆଉ ସେ ଗାଈ ଖୁରାରେ ଧୂଳି ଉଡ଼େଇଲା। ସେଇ ଧୂଳିରେ ମହାରାଜାଙ୍କ ଶରୀର ପବିତ୍ର ହୋଇଗଲା ଆଉ ସବୁ ପାପ ନଷ୍ଟ ହୋଇଗଲା। ମହାରାଣୀ ସୁଦକ୍ଷିଣା ଆଗ୍ରହର ସହ ଆସି ସେ ଗାଈର ବିଧିପୂର୍ବକ ପୂଜା କରିଲେ ତଥା ବାରମ୍ବାର ଗାଈର ଚରଣରେ ମସ୍ତକ ନୁଆଇଲେ। ସେ ଗାଈର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରି ତାର ସାମ୍ନାରେ ଛିଡ଼ା ହୋଇଗଲେ ଆଉ ସେ ଗାଈ ମହାରାଣୀଙ୍କର ପୂଜାକୁ ସ୍ୱୀକାର କଲେ ଆଉ ରାଣୀଙ୍କୁ ନିଜ ଦୃଷ୍ଟି ପକାଇ ସବୁ ଦୋଷ ନଷ୍ଟ କରିଦେଲେ। ଗାଈର ଦୃଷ୍ଟି ପଡ଼ିବା ମାତ୍ରେ ରାଣୀ ଅତ୍ୟନ୍ତ ପବିତ୍ର ହୋଇଗଲେ। ଏହି ପ୍ରକାର ମହାରାଜା ଦିଲୀପ ସେ ନନ୍ଦିନୀ ଗାଈର ସେବା କରିବାରେ 20 ଦିନ ବିତିଗଲା। ଯେବେ 21 ଦିନ ସେ ଗାଈକୁ ନେଇ ମହାରାଜା ବଣକୁ ଚାଲିଗଲେ, ସେ ଗାଈ ଚରି ଚରି ହିମାଳୟ ପର୍ବତ ଉପରକୁ ଚାଲିଗଲା। ମହାରାଜା ମଧ୍ୟ ତାର ପଛେ ପଛେ ଚାଲିଗଲେ। ସେଇ ପର୍ବତ ଉପରେ ଠିଆ ହୋଇ ମହାରାଜା ସେ ପର୍ବତର ସୌନ୍ଦର୍ଯ୍ୟତାକୁ ଉପଭୋଗ କରୁଥାନ୍ତି। ସେତିକି ବେଳେ ଗୋଟିଏ ସିଂହ ଆସି ସେ ନନ୍ଦିନୀ ଗାଈକୁ ବଳପୂର୍ବକ ନିଜ ପଞ୍ଝାରେ ଦାବି ଦେଲା। ରାଜାଙ୍କୁ ସେ ସିଂହର ଆସିବାର ଟିକେ ବି ଆଭାସ ମିଳିଲାନି। ସିଂହର ପାଦ ତଳେ ଫସିଥିବା ନନ୍ଦିନୀ ଦୟନୀୟ ଅବସ୍ଥାରେ ବଡ଼ ଚିତ୍କାର କରି କହିଲା, "ହେ ମହାରାଜା, ମୋର ରକ୍ଷା କର! ହେ ମହାରାଜା, ମୋର ରକ୍ଷା କର!" ଯେମିତି ହିଁ ମହାରାଜା ସେ ଗାଈର ଚିତ୍କାର ଶୁଣିଲେ, ଦେଖିଲେ ଏକ ଭୟଙ୍କର ସିଂହ ସେ ଗାଈକୁ ତାର ପାଦରେ ଦାବି ଦେଇଛି ଆଉ ସେ ଗାଈର ଆଖିରୁ ଅଶ୍ରୁଧାର ବହି ଚାଲିଛି, ଯାହାକୁ ଦେଖି ମହାରାଜ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ସେ ତୁରନ୍ତ ନିଜର ତୀର ବାହାର କରିଲେ ଆଉ ଧନୁର ଡୋରି ଲଗାଇ
ଆଉ ସେଇ ସିଂହକୁ ମାରିବା ପାଇଁ ପ୍ରସ୍ତୁତ ହେଲେ। ସେହି ସିଂହ ମହାରାଜାଙ୍କୁ ଦେଖିଲା ଆଉ ସେଇ ସିଂହର ଦୃଷ୍ଟି ମହାରାଜାଙ୍କ ଉପରକୁ ପଡ଼ିବା ମାତ୍ରେ ମହାରାଜାଙ୍କ ଶରୀର ସ୍ତବ୍ଧ ହୋଇଗଲା। ତାଙ୍କ ଶରୀର କ୍ଷୀଣ ହୋଇଗଲା। ତାଙ୍କର ସବୁ ବଳ ନଷ୍ଟ ହୋଇଗଲା ଆଉ ତାଙ୍କ ଭିତରୁ ସେ ତୀରକୁ ଛାଡ଼ିବାର ମଧ୍ୟ ଶକ୍ତି ରହିଲା ନାହିଁ। ଆଉ ପୁଣି ସେ ସିଂହ ମହାରାଜାଙ୍କୁ କହିବାକୁ ଲାଗିଲା, "ହେ ରାଜନ, ମୋ ଉପରକୁ ପ୍ରହାର କରିବା ତୁମ ଦ୍ୱାରା ସମ୍ଭବ ନୁହେଁ।
କାରଣ ଭଗବାନ ଶିବ ମୋର ହିଁ ପିଠିରେ ପାଦ ରଖିକରି ନନ୍ଦୀ ଉପରେ ବସିଥାନ୍ତି। ଏଥିପାଇଁ ତୁମେ ମୋତେ ମାରିବାକୁ ଚେଷ୍ଟା କର ନାହିଁ ଆଉ ଏଠାରୁ ପଳେଇ ଯାଅ। ବିଧାତା ଏ ଗାଈକୁ ଆଜି ମୋର ଭୋଜନ ରୂପରେ ପଠାଇଛନ୍ତି। ଏଥିପାଇଁ ତୁମେ ଏଥିରେ ଦଖଲ ଦିଅନି। ମୁଁ ଜାଣିଛି ତୁମେ ସୂର୍ଯ୍ୟବଂଶରେ ଜନ୍ମିତ ରାଜା ଦିଲୀପ ଅଟ। ଏହି ହିମାଳୟ ପର୍ବତ ଉପରେ ଭଗବାନ ଶିବଙ୍କ ବଡ଼ ମାୟା ବ୍ୟାପୀ ଅଛି। ସେଥିପାଇଁ ତୁମେ ତୁରନ୍ତ ଏଠାରୁ ବାହାରି ଯାଅ। ମହାରାଜା କହିବାକୁ ଲାଗିଲେ, ହେ ଜଙ୍ଗଲ ରାଜା, ଦୟାକରି ଆପଣ ଏ ଗାଈକୁ ମାରନ୍ତୁନି। ଏ ମହର୍ଷି ବଶିଷ୍ଠଙ୍କର ସମ୍ପୂର୍ଣ୍ଣ ମନସ୍କାମନା ପୂରଣ କରୁଥିବା ନନ୍ଦିନୀ ଗାଈ ଅଟେ। ଏହାର ହତ୍ୟା କରିବା ଦ୍ୱାରା ତୁମକୁ ମହାପାପ ଲାଗିବ। ମୋତେ ଏ ଗାଈର ସେବା କରିବା ଆଉ ରକ୍ଷା କରିବାର ଆଦେଶ ଗୁରୁଦେବ ଦେଇଛନ୍ତି। ଏ ଗାଈର ଗୋଟିଏ ବାଛୁରୀ ମଧ୍ୟ ଏହାର ଆସିବାର ବାଟ ଚାହିଁ ବସିଛି। ମୁଁ ଏହାକୁ ମାରିବା ପାଇଁ ଛାଡ଼ି ଯାଇପାରିବିନି। ତୁମେ ଭଗବାନ ଶିବଙ୍କର ସେବକ ଅଟ। ଏଥିପାଇଁ ତୁମ ହାତରୁ ଏ ଗାଈକୁ ମୋ ପକ୍ଷରେ ଛଡ଼େଇବା ଅସମ୍ଭବ ଅଟେ। ଏଥିପାଇଁ ହେ ଜଙ୍ଗଲ ରାଜା, ମୁଁ ଆପଣଙ୍କୁ ବିନତି କରୁଛି ଯେ ଏ ଗାଈକୁ ଜୀବନ ଦାନ ଦିଅନ୍ତୁ। ଏ ଗାଈ ବଦଳରେ ମୁଁ ତୁମକୁ ମୋର ଶରୀର ସମର୍ପିତ କରୁଛି, ଯେଉଁଥିରେ ତୁମର ଭୋକ ମଧ୍ୟ ଶାନ୍ତ ହୋଇଯିବ ଆଉ ଏ ଗାଈର ରକ୍ଷା ମଧ୍ୟ ହୋଇଯିବ ଆଉ ମୋର ବଚନର ପାଳନ ମଧ୍ୟ ହୋଇଯିବ।
ସାଥିରେ ଗୋରକ୍ଷା ପାଇଁ ଶରୀରର ତ୍ୟାଗ କଲେ ମୋତେ ଉତ୍ତମ ଗତି ପ୍ରାପ୍ତ ହେବ। ଏମିତି କହିକରି ମହାରାଜା ସେ ସିଂହର ସାମ୍ନାରେ ହାତ ଯୋଡ଼ି କରି ବସିଗଲେ ଆଉ ଆଖି ବନ୍ଦ କରିଦେଲେ। ପୁଣି ଅଚାନକ ସେ ରାଜାଙ୍କ କାନରେ ସ୍ୱର ଶୁଭିଲା, ପୁତ୍ର, ଉଠ, ମୁଁ ତୁମର ସେବାରେ ଅତ୍ୟନ୍ତ ଖୁସି ଅଟେ। ଏହା ଶୁଣିକରି ମହାରାଜା ଉଠିଗଲେ। ସିଏ ତାଙ୍କ ସାମ୍ନାରେ ସେ ଗାଈକୁ ଦେଖିଲେ ଆଉ ସେଇ ସିଂହ ସେଠାରେ ଦେଖାଯାଇନଥିଲା। ଏବେ ସେ ନନ୍ଦିନୀ ଗାଈ ରାଜା ଦିଲୀପକୁ କହିବାକୁ ଲାଗିଲେ, ହେ ରାଜନ, ମୁଁ ହିଁ ମୋର ମାୟାରେ ସିଂହର ରୂପ ଧାରଣ କରି ତୁମର ପରୀକ୍ଷା ନେଉଥିଲି। ଯମରାଜା ମଧ୍ୟ ମୋତେ ଧରିବାର ବିଚାର କରିବେନି। ମୋର ରକ୍ଷା ପାଇଁ ତୁମେ ନିଜର ପ୍ରାଣ ଦେବା ପାଇଁ ପ୍ରସ୍ତୁତ ଥିଲ, ସେଥିପାଇଁ ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଅଛି। ଏବେ ତୁମେ ମୋତେ ବର ମାଗ, ଯାହା ତୁମର ମନସ୍କାମନା ଅଛି ତାହା କୁହ, ମୁଁ ଅବଶ୍ୟ ପୂରଣ କରିବି। ମହାରାଜା କୁହନ୍ତି, ହେ ଗୋମାତା, ମୋର ମନରେ ଯେଉଁ ଇଚ୍ଛା ଅଛି ଆପଣ ଅବଶ୍ୟ ଜାଣିଛନ୍ତି। ଦୟାକରି ମୋତେ ପୁତ୍ର ପ୍ରଦାନ କରନ୍ତୁ, ମୋର ଏହି କାମନା ଅଟେ। ନନ୍ଦିନୀ ଗାଈ କୁହନ୍ତି, ହେ ପୁତ୍ର, ତୁମେ ଏକ ପତ୍ରରେ ମୋର କ୍ଷୀର ନେଇ ପାନ କର, ପୁଣି ତୁମକୁ ଏକ ଗୁଣବାନ ଆଉ ବୁଦ୍ଧିମାନ ପୁତ୍ର ପ୍ରାପ୍ତ ହେବ। ମହାରାଜା କହିବାକୁ ଲାଗିଲେ, ହେ ମାତା, ଏ ସମୟରେ ମୁଁ ଆପଣଙ୍କର ମଧୁର ବଚନ ଶୁଣିକରି ତୃପ୍ତ ହୋଇସାରିଲେଣି। ଆପଣ ମୋ ସହିତ ଆଶ୍ରମକୁ ଚାଲନ୍ତୁ ଆଉ ମୁଁ ଆପଣଙ୍କର ପୂଜା ଆରାଧନା କରି ତଥା ମୋର ଅନୁଷ୍ଠାନ ପୂରଣ କରି ଆପଣଙ୍କର ଅମୃତ ସମାନ କ୍ଷୀର ପାନ କରିବି। ଏହାପରେ ମହାରାଜା ସେ ଗାଈକୁ ନେଇ ଆଶ୍ରମକୁ ଚାଲିଗଲେ। ଆଶ୍ରମରେ ପହଞ୍ଚିବା ପରେ ମହାରାଣୀ ସୁଦକ୍ଷିଣା ଆଗକୁ ଆସି ସେ ଗାଈର ପୂଜା କଲେ। ତେବେ ସେ ଗାଈ କହିଲେ, ହେ ମହାରାଣୀ, ଆପଣ ମୋର ପିଠିକୁ ଛୁଇଁ ଦିଅନ୍ତୁ, ଏଥିରେ ଆପଣଙ୍କୁ ଅତ୍ୟନ୍ତ ଗୁଣବାନ, ବଳବାନ, ବିଦ୍ୱାନ ପୁତ୍ର ପ୍ରାପ୍ତ ହେବ। ପୁଣି ମହାରାଣୀ ଗାଈର ପିଠିକୁ ଛୁଇଁ ଦିଅନ୍ତି। ମହାରାଜା ଆଉ ସେ ଗାଈର ବିଧିପୂର୍ବକ ଭାବେ ପୂଜା ଆରାଧନା କଲେ ଆଉ ଅମୃତ ସମାନ କ୍ଷୀରକୁ ପ୍ରସାଦ ଭାବେ ଗ୍ରହଣ କଲେ। ସେଇ ଦୁଇ ଜଣଙ୍କର ପ୍ରସନ୍ନତାକୁ ଦେଖିକରି ମହର୍ଷି ବଶିଷ୍ଠ କହିବାକୁ ଲାଗିଲେ, ହେ ରାଜନ, ଏବେ ଏ ଗାଈ ତୁମ ଦୁଇ ଜଣଙ୍କ ଉପରେ ପ୍ରସନ୍ନ ଅଛି, ତୁମର ମନସ୍କାମନା ଅବଶ୍ୟ ପୂରଣ ହେବ। ଯେଉଁ ବି ମଣିଷ ଗାଈର ସେବା କରିଥାଏ, ତାକୁ ଭୋଜନ ଦେଇଥାଏ, ତାର ଚତୁଃପାର୍ଶ୍ୱରେ ବୁଲିଥାଏ, ତାର ସବୁ ମନସ୍କାମନା ସଫଳ ହୋଇଥାଏ। ଯିଏ ବି ଗାଈର ରକ୍ଷା କରିଥାଏ, ତାର କେବେ ବି ଦୁର୍ଗତି ହୋଇନଥାଏ। ମୃତ୍ୟୁ ପରେ ସେ ଗୋଲୋକକୁ ଯାଇଥାଏ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ସାକ୍ଷାତ କରିବାରେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯିଏ ଶ୍ରଦ୍ଧାପୂର୍ବକ ଗାଈର କ୍ଷୀର ପିଇଥାଏ, ସେ ସବୁ ରୋଗରୁ ଦୂରରେ ରହିଥାଏ। ଯିଏ ଗାଈର ପିଠିକୁ ଛୁଇଁଥାଏ, ତାହାର ସବୁ ଦୋଷ ଆଉ ପାପ ନଷ୍ଟ ହୋଇଯାଇଥାଏ। ଯିଏ ଗାଈର ଦାନ କରିଥାଏ, ସେ ବୈତରଣୀ ନଦୀରେ ଗାଈର ଲାଞ୍ଜ ଧରି ପାର ହୋଇଯାଇଥାଏ। ଯିଏ ପ୍ରତିଦିନ ଗାଈକୁ ରୁଟି ଖୁଆଇବାକୁ ଦେଇଥାଏ, ସେ ସୌଭାଗ୍ୟଶାଳୀ ପାଲଟି ଯାଇଥାଏ। ଗାଈ ସମସ୍ତ ପାପକୁ ନାଶ କରିବା ପାଇଁ ଆଉ ସବୁ ମନସ୍କାମନା ପୂରଣ କରିଥାଏ ତଥା ସର୍ବଦା ଏହାର ରକ୍ଷଣ, ପୂଜା, ଭୋଜନ ଆଦି କରିବା ଦରକାର। ଏହା କରିବା ଦ୍ୱାରା ମନୁଷ୍ୟ ସବୁ ଐଶ୍ୱର୍ଯ୍ୟ ପ୍ରାପ୍ତ କରି ନେଇଥାଏ, ତାହାର ଏହି ଦାରିଦ୍ରତା ସମାପ୍ତ ହୋଇଯାଇଥାଏ। ପୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି, ଏହି ପ୍ରକାର ମହାରାଜା ଦିଲୀପଙ୍କ ଦ୍ୱାରା ଗାଈର ସେବା କରିବା ଫଳରେ ତାଙ୍କୁ ଏକ ପୁତ୍ର ପ୍ରାପ୍ତ ହେଲା, ଯାହାର ନାମ ରଘୁ ରଖାଗଲା, ଯାହା ନାମରେ ଏ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ ବଂଶର ଖ୍ୟାତି ହେଲା। ତାଙ୍କର ବଂଶ ରଘୁବଂଶ ନାମରେ ଖ୍ୟାତି ଅର୍ଜନ କଲା। ବନ୍ଧୁମାନେ, ଆପଣ ମଧ୍ୟ ପ୍ରତିଦିନ ଗାଈର ସେବା କରନ୍ତୁ, ଗାଈକୁ ରୁଟି ଖୁଆନ୍ତୁ, ଗାଈର ପୂଜା କରନ୍ତୁ। ଆପଣଙ୍କୁ ଏ କଥା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏ କାହାଣୀ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଆଉ ଜୟ ଗୋମାତା ନିଶ୍ଚୟ ଲେଖିବେ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।